ସହର ସିଲଭର ସିଟି ଚାଲିଛି ମା ଦୁର୍ଗାଙ୍କର ବସନ୍ତକାଳୀନ ପୂଜା।
ଓಂ କଚ୍ଚିତ୍ତଂ ସ୍ଥାବରସ୍ତାସି।
19ଟି ମଣ୍ଡପରେ ଚାଲିଛି ବାସନ୍ତିକ ଦୁର୍ଗାପୂଜା। କଟକର ସର୍ବପୁରାତନ ପୀଠ ବାଲୁବଜାରର ବିନୋଦ ବିହାରୀ, ଶିଖରପୁର, ଚୌଧୁରୀ ବଜାର, ରାଣୀହାଟ, ବଙ୍ଗାଳୀ ସାହି, ଦରଗା ବଜାର, ଚାନ୍ଦିନୀ ଚୌକ, ମଙ୍ଗଳାବାଗ ଆଦି 19ଟି ପୂଜା ମଣ୍ଡପ ସହ ବିଭିନ୍ନ ଦେବୀପୀଠ ଗୁଡ଼ିକରେ ଷୋଡ଼ଶ ଉପଚାରରେ ଜଗତଜନନୀଙ୍କ ବସନ୍ତକାଳୀନ ପୂଜା କରାଯାଉଛି। ସପ୍ତମୀରେ ଚକ୍ଷୁଦାନ ପରେ ପାଳନ ହୋଇଛି ମାଙ୍କର ସ୍ୱତନ୍ତ୍ର ପୂଜାନୀତି। ଷଷ୍ଠୀରେ ବିଲ୍ୱବରଣୀ ପରେ ମାଙ୍କୁ ଆବାହନ କରିଥିଲେ ମଣ୍ଡପର କର୍ମକର୍ତ୍ତା।
ଆଜି ହେଉଛି ବାସନ୍ତିକ ଦୁର୍ଗା ଦେବାର ଆଜି ହେଉଛି ସପ୍ତମୀକ ପୂଜା, ଯାହାକି ଆମର ବଙ୍ଗୀୟ ମତରେ ଏଠି ପୂଜା ଅର୍ଚ୍ଚନା କରାଯାଉଅଛି। ଚୈତ୍ର ମାସ ଶୁକ୍ଳପକ୍ଷ ଆଜି ସପ୍ତମୀ ତିଥି, ଯାହାକି ଆମର ଆଜି ପ୍ରଭାତରୁ ନଦୀର ସ୍ନାନ କାର୍ଯ୍ୟକ୍ରମ ସାରିକି ବର୍ତ୍ତମାନ ମାଆଙ୍କର ଚକ୍ଷୁଦାନ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ପୂଜା ଷୋଡ଼ଶ ଉପଚାର ପୂଜା ଚାଲିଛି। ଆଉ ତାପରେ କାଲି ଅଷ୍ଟମୀ ନବମୀ ଯେପରି ଭାବରେ କରାଯିବାର କଥା ସେପରି କରାଯାଉଛି। ଯେହେତୁ ଏ ବର୍ଷ ଆମର ଚୌଧୁରୀ ବଜାରର ଆୟୁଷ 25 ବର୍ଷର ଏ ବର୍ଷ ପୂର୍ଣ୍ଣ ହେଇଯାଉଛି, ତେଣୁକରି 25 ବର୍ଷ ଆଡ଼ମ୍ବର ସକାଶେ ଟିକେ ଆହୁରି ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ଟିକେ ଆମେ ବହୁତ ଧ୍ୟାନ ଦେଉଛୁ।
ଯାହା ପୂର୍ବପୁରୁଷମାନଙ୍କଠୁ ଆମେ ଶୁଣିଛୁ, 1928 ମସିହାରୁ ଏଠାରେ ପୂଜା ଆରମ୍ଭ ହେଇଛି ଏବଂ ଆମମାନଙ୍କର ହେତୁ ପାଇଲା ଦିନଠୁ ଆମେ ଦେଖିକି ଆସିଛୁ ଏଠି ମାଆଙ୍କ ପୀଠରେ ବାସନ୍ତୀ ପୂଜା ଅତି ଭକ୍ତିଭାବ ସହିତ ଏଠାରେ ପାଳନ କରାଯାଏ। ଯିଏ ନିଜେ ପୂଜକ ସିଏ ନିଜେ ମୂର୍ତ୍ତି ଗଢ଼ନ୍ତି ଏବଂ ନିଜେ ମଧ୍ୟ ପୂଜା କରନ୍ତି। ଏହା ହେଉଛି ଏଠିକାର ବିଶେଷତ୍ୱ। ଏବଂ ଆଉ ଗୋଟେ ବିଶେଷତ୍ୱ, ମାଆଙ୍କର ଯେଉଁ ମୂର୍ତ୍ତି ଗଢ଼ା ହୁଏ ସେଥିରେ କୌଣସି ରାସାୟନିକ ରଙ୍ଗ ବ୍ୟବହାର କରାଯାଏନି। ଏଠାରେ ଆଜି ସପ୍ତମୀ ପୂଜା ସମାପ୍ତ ଚାଲିଛି। ସକାଳେ ଚକ୍ଷୁଦାନ ହେଇଛି, ବଳି ବି ହେଇଛି ଏବଂ ପୂଜା ମଧ୍ୟ ଏବେ ଚାଲିଛି।
ସପ୍ତମୀ ସକାଳୁ ଗଲୁ କଲାବୋଉ ଆଣିବାକୁ ନଈକୁ। ନଈରୁ ଆସିକି 9:15ରେ ପହଞ୍ଚିଲୁ। ପହଞ୍ଚିବା ପରେ ପୂଜା ଆରମ୍ଭ ହେଲା, ଚକ୍ଷୁଦାନ ହେଇକି ପୂଜା ଆରମ୍ଭ ହେଲା। ହଁ, ରାତି 10:30 ବେଳକୁ ବେଲବରଣୀ ହେଲା, 11:15ରେ ସରିଲା।
ଗୋଟିଏ ପଟେ ଦୁର୍ଗାପୂଜା ଚାଲିଥିବା ବେଳେ ଅନ୍ୟପଟେ ମୁସଲମାନ ଭାଇଙ୍କର ଚାଲିଛି ରମଜାନ ମାସ। 23 ତାରିଖରୁ ଆରମ୍ଭ ହୋଇଥିବା ରମଜାନ ମାସକୁ ଖୁବ୍ ନିଷ୍ଠାର ସହ ପାଳନ କରୁଛନ୍ତି ମୁସଲମାନ ଭାଇ ଭଉଣୀ। ଉପବାସ ରଖି ପ୍ରତିଦିନ ମସଜିଦରେ କରୁଛନ୍ତି ନମାଜ ପାଠ। ଏଥିପାଇଁ ଦରଗା ବଜାର ଅଞ୍ଚଳର ଥିବା କଦମ ରସୁଲ, ବାଲୁବଜାର ଜାମା ମସଜିଦ, ଦିୱାନ ବଜାର ଟାଟାରଖାନ ମସଜିଦ, ବକ୍ସି ବଜାର ପଲଟନ ମସଜିଦ, ଜୋବ୍ରା ଜାମା ମସଜିଦରେ ପ୍ରତିଦିନ ଭିଡ଼ ଜମୁଛି।
ସାଉଦି ଆରବରେ ଯେଉଁ ମସଜିଦ ନବୀ ଅଛି, ଯେଉଁଠି ମହାପୁରୁଷ ହଜରତ ମହମ୍ମଦ ନମାଜ ପାଠ ଯେଉଁଠି ଇମାମତ କରୁଥିଲେ, ସେଇ ଯେଉଁ ପୁଣ୍ୟ, ସେଇ ପୁଣ୍ୟ ଏଇ ଜାମା ମସଜିଦରେ ନମାଜ ପାଠ କଲେ ସେ ପୁଣ୍ୟ ମିଳିଥାଏ। ଏମିତି କଟକ ସହରର ବହୁ ମସଜିଦ, 33ଟି ମସଜିଦ କଟକ ସହରରେ ଅଛି, ଯେଉଁ ମସଜିଦରେ ଆପଣଙ୍କର 5 ଟାଇମ୍ର ନମାଜ ପାଠ ସହିତ ଆପଣଙ୍କ ସ୍ପେଶାଲ ପ୍ରେୟାର ଯେଉଁ ରମଜାନ ମାସରେ ତରାବି ହେଇଥାଏ, ତାହା ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହିତ ବିଗତ 23 ତାରିଖରୁ ଆରମ୍ଭ ହେଇଛି।
ଉତ୍ସବ ପାଇଁ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶନିବାର ମାଙ୍କ ମେଲଣ ପର୍ବ ଅନୁଷ୍ଠିତ ହେବ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।